ହାରିବା ପରେ ଆର୍ସିବି ଦଳର ଅଧିନାୟକ ଫାଫ ଡୁପ୍ଲେସିଙ୍କ ଏକ ବଡ଼ ନିଷ୍ପତ୍ତି। ଦଳରେ କଲେ ଏକ ବଡ଼ ପରିବର୍ତ୍ତନ। ଆଜି ଆର୍ସିବି ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଆଇପିଏଲ୍ 2023ର 27ତମ ମ୍ୟାଚ୍ ପଞ୍ଜାବ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯିବ। ଆଜିର ଏହି ମୁକାବିଲା ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 3ଟା ବାଜି 30 ମିନିଟ୍ ସମୟରେ ଆରମ୍ଭ ହେବ। ପଞ୍ଜାବ ନିଜର ଶେଷ ମୁକାବିଲାରେ ଲକ୍ଷ୍ନୌ ବିପକ୍ଷରେ ଏକ ରୋମାଞ୍ଚକର ବିଜୟ ହାସଲ କରିଥିବା ବେଳେ ଅନ୍ୟପକ୍ଷରେ ଆର୍ସିବି ଦଳ ଶେଷ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଛି। ତେଣୁ ଉଭୟ ଦଳ ମଧ୍ୟରେ ଆଜିର ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ଦେଖିବାକୁ ମିଳିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଆର୍ସିବି ବିପକ୍ଷ ମ୍ୟାଚ୍ ପାଇଁ ପଞ୍ଜାବ କିଙ୍ଗ ଚୂଡ଼ାନ୍ତ ଏକାଦଶରେ ଶିଖର ଧାୱନ ଅଧିନାୟକ ଥିବାବେଳେ ଭାନୁକା ରାଜପକ୍ଷ, ହରପ୍ରୀତ ସିଂ, ଶାହରୁଖ ଖାନ, ଲିଭିଙ୍ଗଷ୍ଟନ, ସ୍ୟାମ କରଣ, ଜିତେନ ଶର୍ମା, ଅର୍ଶଦୀପ ସିଂ, ରାହୁଲ ଚହର ଏବଂ କିଶୋର ରାବାଡ଼ା ଖେଳୁଥିବାର ନଜର ଆସିବେ। ସେହିପରି ପଞ୍ଜାବ ବିପକ୍ଷ ମ୍ୟାଚ୍ ପାଇଁ ଆର୍ସିବି ଦଳର ଚୂଡ଼ାନ୍ତ ଏକାଦଶରେ Faf du Plessis, Virat Kohli, Glenn Maxwell, Mahipal Lomror, Shahbaz Ahmed, Wanindu Hasaranga, Anuj Rawat, Dinesh Karthik, Harshal Patel ଏବଂ କରଣ ଶର୍ମା ଖେଳୁଥିବାର ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ମୁକାବିଲାରେ କିଏ ବିଜୟ ହାସଲ କରିବ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।